ଆଜି ଶେଷ ପରୀକ୍ଷା। ରାଜ୍ୟର 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଭୋଟିଂ। 26,000 ପୋଲିସ ଏବଂ 123 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ। ହେଭିୱେଟ୍ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଜିତିଲେ ପତିଆରା, ହାରିଲେ କ୍ୟାରିୟରରେ ଲାଗିବ ପ୍ରଶ୍ନଚିହ୍ନ। ଆଜି ଅନ୍ତିମ ପର୍ଯ୍ୟାୟ ଲଢ଼େଇ। 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। 57ଟି ସଂସଦୀୟ କ୍ଷେତ୍ରରେ ଇଭିଏମ୍ରେ ସିଲ୍ ହେବ 904 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ସନ୍ଧ୍ୟାରେ ଆସିବ ବୁଥ୍ ବାହୁଡ଼ା ମତ। ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍। ଫୋକସ୍ରେ ମୋଦିଙ୍କ ବାରାଣସୀ ଆସନ। ଅନୁରାଗ ଠାକୁର, ରବିଶଙ୍କର ପ୍ରସାଦ, ରବି କିଶନ, ଅଭିଷେକ ବାନାର୍ଜୀଙ୍କ ଭଳି ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ବସ୍ତାରେ ରାଜନୈତିକ ହିଂସା। ଚୌମୁଖ ପଞ୍ଚାୟତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସଂଘବଦ୍ଧ ଆକ୍ରମଣରେ ଜଣେ ଆହତ। ସ୍ଥିତି ଉପରେ ନଜର ରଖିଛି ପୋଲିସ। ତାତି ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ନିର୍ବାଚନ ପରିଚାଳନା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସ୍କୁଲର ବନ୍ଦ କୋଠରୀ ଭିତରେ ମତଦାନ ପରିଚାଳନା ସୃଷ୍ଟି କରିପାରେ ସମସ୍ୟା। ଶୁକ୍ରବାର ଇଭିଏମ୍ ନେଇ ଯାଉଥିବା ବେଳେ ଯାଜପୁରରେ ଅସୁସ୍ଥ ହୋଇପଡ଼ିଥିଲେ 10 ଜଣ ପୋଲିଂ କର୍ମଚାରୀ। ଆହୁରି 48 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତ ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି। ଦିନ 11ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। 44 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ପରେ ପ୍ରଶାସନିକ ତନାଘନା। ଏବଂ ଟି20 ବିଶ୍ୱକପ୍ ପୂର୍ବରୁ ଆଜି ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ବାଂଲାଦେଶ ସହ ରୋହିତ ବାହିନୀର ମୁକାବିଲା। କାଲିଠୁ ଆରମ୍ଭ ହେବ ମହାସମର। 5 ତାରିଖରେ ଆୟର୍ଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।